ଜୋର ଜବରଦସ୍ତ ଘରେ ପଶି ଜରିମାନା ଆଦାୟ କରି ଅଟକ ଟାଟା ପାୱାର କର୍ମଚାରୀ। 3 ଘଣ୍ଟା ପର୍ଯ୍ୟନ୍ତ ଅଟକ ପରେ ପୋଲିସ ପହଞ୍ଚି କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ହେଲେ ମଧ୍ୟ ଉତ୍ତ୍ୟକ୍ତ ଲୋକେ ବିଦ୍ୟୁତ୍ ବିଭାଗ କର୍ମଚାରୀମାନେ ବ୍ୟବହାର କରୁଥିବା ଦୁଇଟି ଗାଡ଼ିକୁ ସନ୍ଧ୍ୟା ଯାଏ ଅଟକ ରଖିଥିଲେ। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ବିଦ୍ୟୁତ୍ ବିଭାଗ ଅଧୀନରେ ଥିବା ଦଶରଥପୁର ବିଦ୍ୟୁତ୍ ଉପଖଣ୍ଡ ଅଧୀନସ୍ଥ ଅହିୟା ସେକ୍ସନ ଅଧୀନରେ ଥିବା ଗୋପାଳପୁର ଗ୍ରାମ ବଡ଼ବସ୍ତି ଅଞ୍ଚଳରେ ଟାଟା ପାୱାର ଚେକିଂ ସ୍କ୍ୱାଡ୍ କିଛି ପୁରୁଷ କର୍ମଚାରୀଙ୍କ ସହିତ ଜଣେ ମହିଳା କର୍ମଚାରୀ ଉପଭୋକ୍ତାଙ୍କ ଘରକୁ ବିନା ଅନୁମତିରେ ପଶି ଜୋର ଜବରଦସ୍ତ ଫାଇନ୍ କାଟିବା ସହିତ ବକେୟା ବିଲ୍ ନଦେଲେ ଲାଇନ୍ କାଟିବାକୁ ଧମକ ଦେଇଥିଲେ। ପ୍ରକାଶ ଥାଉକି, ପୂର୍ବରୁ ଉକ୍ତ ଅଞ୍ଚଳର ଗ୍ରାମବାସୀମାନେ ନିଜ ଘରେ ମିଟର ବସାଇବାକୁ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ତାହା ନ ଲଗାଇ ଉପଭୋକ୍ତାଙ୍କ ଉପରେ ମନଇଚ୍ଛା ଫାଇନ୍ ପକାଇଥିଲେ ବୋଲି ଅଭିଯୋଗ କରିଛନ୍ତି। ଏନେଇ ନିର୍ବାହୀ ଯନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ସେ କିଛି ପଦକ୍ଷେପ ନେଇନଥିଲେ। ଟାଟା ପାୱାରର ଜୁଲୁମ ଓ ମନଇଚ୍ଛା ପକାଇଥିବା ଫାଇନ୍କୁ ସଂଶୋଧନ କରାନଯିବା ଯାଏ ଗ୍ରାମବାସୀ ଧାରଣା ଦେବା ସହିତ ଗାଡ଼ି ଅଟକ ରଖିବେ ବୋଲି କହିଥିଲେ। ସେପଟେ ଏସ୍ଡିଓଙ୍କ ସହିତ ଆଲୋଚନା ପରେ ଉପଭୋକ୍ତାମାନଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
ତେଣୁ ଏଇ ଗ୍ରାମରେ ସେ 4 ମାସ ଆଗରୁ 15-20 ଜଣ ଆସିଲେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସି ପଶିଗଲେ, ସମସ୍ତ ଘରେ ପଶିକି ଦେଖିଲେ, କିଛି ପାଇଲେନି। କହିଲେ ସବୁ ଠିକ୍ଠାକ୍ ଅଛି କହି ପଳେଇଗଲେ। ମାସକ ପରେ ବିଲ୍ ପଠାଇଦେଲେ ଫାଇନ୍ କରିକି, କାହାର 9500, କାହାର 10,000, କାହାର 13,000, କାହାର 14,000, କାହାର 15,000 ପଠାଇଦେଲେ। 35-36 ଜଣଙ୍କର ପଠାଇଲେ। ଆମେ ବାରମ୍ବାର ଦୌଡ଼ିଲୁ, 3 ମାସ ହେଲା ଦୌଡ଼ୁଛୁ, ଆମର ସେ କିଛି ଶୁଣିଲେ ନାହିଁ କି ସେ ବିଲ୍ ଉପରେ ବିଲ୍ 500 500 ଆହୁରି ଅଧିକ ପକେଇ ପକେଇ ଚାଲିଗଲେ, ମାନେ ସୁଧ ପକେଇ ପକେଇ ଚାଲିଗଲେ। ଆଜି ଆସିକି ସବୁ ଘର ଭିତରେ ପଶିଲେ, ପଶିକି ଧମକଉଛନ୍ତି, ଆଜି ବିଲ୍ ଦେବ। 15 ଦୁଇଟା ଗାଡ଼ି ଆସିଥିଲେ, ଆଉ ବିଲ୍ ନଦେଲେ ଆମେ ଲାଇନ୍ କାଟିଦେବୁ। ଧମକେଇଲେ ଯେମିତି ସବୁ ଗାଁ ବାଲା ସବୁ ବସିଗଲେ, ବସିକି ତ ଅଟକେଇଲେ, ସ୍ତ୍ରୀ ପୁରୁଷ ସମସ୍ତେ ବସିଲେ।
ଦଶରଥପୁରରୁ କୌଶିକ ଦାସ ଏବଂ ମାନସ ଜେନାଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।